ତ ଏଠି ହେଇଗଲାଣି ଅରୁଆ ଭାତ। ମାଛ ଧୋଇକି ନେଇ ଆସିଲି, ତା ଦେହରେ ଲୁଣ ହଳଦୀ ପକାଇବା ଆଉ ମାଛ ଭାଜିବା। ସବୁଦିନ ଗାଡ଼ି ମୋର ପୁରା ସ୍ପିଡ଼ରେ ଚାଲେ, ବଟ୍ ସଣ୍ଡେରେ ନା ଗାଡ଼ି ଟିକେ ସ୍ଲୋ ସ୍ଲୋ ହେଇକି ଚାଲେ। ତ ଆଜି ତ ଆଇସାର ସ୍କୁଲ ନାହିଁ କି ଟ୍ୟୁସନ୍ ନାହିଁ, ତ ସେଥିପାଇଁ ଗାଡ଼ି ଟିକେ ସ୍ଲୋ ସ୍ଲୋ ହେଇକି ଚାଲେ। ତ ଅରୁଆ ଭାତ ତ ହେଇଗଲାଣି, ଫିର୍ ବି ମୁଁ ଗୋଟେ ଛୋଟ ଡେକ୍ଚି କାଢ଼ିଦେବି। କାହା ପାଇଁ ନା ଡୁଗୁ ପାଇଁ। ତ ସେ ଆଉ ଟିକେ ହେବ, ତ ପୁରା ନରମ ହେଇଗଲା ପରେ ସେ ଖାଇବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ହାପି ସଣ୍ଡେ। ତ ସଣ୍ଡେ ଯେହେତୁ ଗାଡ଼ିଟା ମୋର ଟିକେ ସ୍ଲୋ ସ୍ଲୋ ଚାଲିଛି ସାଙ୍ଗମାନେ, ଆଉ ସବୁବେଳେ ଗାଡ଼ି ପୁରା ସ୍ପିଡ଼ରେ ଦୌଡ଼େ। ଯେହେତୁ ଆଜି ସଣ୍ଡେ, ଆଇସାର ସ୍କୁଲ ନାହିଁ କି ଟ୍ୟୁସନ୍ ନାହିଁ, ସେଥିପାଇଁ ଗାଡ଼ି ପୁରା ସ୍ଲୋ ସ୍ଲୋ ଚାଲିଛି। ଫିର୍ ବି ମୋର ଭାତ ହେଇଗଲାଣି। ତ ଉଷୁନା ରାନ୍ଧିଲିନି, କାଳେ ଲେଟ୍ ହେଇଯିବ, ସେଥିପାଇଁ ଅରୁଆ ରାନ୍ଧିଦେଲି। ଅରୁଆ ଭାତ ହେଇଗଲାଣି, ତ ଆମର ଗାଳିଦେଲି। ଆଉ ଡୁଗୁ ପାଇଁ ଅଳ୍ପ ଗୋଟେ ଛୋଟ ଡେକ୍ଚିରେ ବସେଇଛି, କାରଣ ତାର ଟିକେ ନରମ ହେଲେ ସେ ଖାଇବ, ଟାଣ ହେଲେ ସେ ଖାଇପାରିବନି। ଆଉ ଆମର ଆଜି ଚିକେନ୍ ବି ଆସିନି, ମାଛ ଆସିଛି। ସବୁବେଳେ ଚିକେନ୍ ଖାଇ ଖାଇକି ବିରକ୍ତି ଲାଗିଲାଣି, ମୁଁ ଆଜି ମାଛ ନେଇ ଆସ। ତ ମାଛ ଆଣିଛନ୍ତି ସାର୍, ତ ମାଛକୁ ଧୋଇ ସାରିଲାଣି, ଯାଉଛି ଭାଜିବି, ତରକାରୀ କରିବି। ଆଉ ଡୁଗୁ, ପାପା, ଆଇସା କୁଆଡ଼େ ଯାଇଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଟିକେ ରୋଷେଇ କରିଦିଏ, ତାପରେ କହିବି କି ଡୁଗୁ, ପାପା, ଆଇସା କୁଆଡ଼େ ଯାଇଛନ୍ତି। ଚାଲନ୍ତୁ କିଚେନ୍କୁ ଯିବା, ବହୁତ ଲେଟ୍ ହେଇଗଲାଣି, 12ଟା ବାଜିଗଲାଣି। ମାଛଟା ଟିକେ ଫଟାଫଟ ଭାଜିଦେବି, ତାପରେ ତରକାରୀ ହେବ। ଏଠି ରହିଲା ଆମର ମାଛ। ମାଛକୁ ମୁଁ ପୁରା ସୁନ୍ଦର କରିକି ଧୋଇ ଦେଇଛି, ତା ଦେହରେ ହଳଦୀ ଲୁଣ ବି ଗୋଳେଇ ଦେଲି, ତାକୁ ଭାଜିଦେବା। ଅଦା ରସୁଣ ପେଷ୍ଟ ମୁଁ କାଲିଠୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି ମୋର କରେଇ ଅଲରେଡ଼ି ବସିକି ତେଲ ପୁରା ଗରମ ହେଇଗଲାଣି। ଆଉ ଇଏ ରହିଲା ଡୁଗୁ ପାଇଁ ଭାତ ବସିଛି। ବହୁତ ଲେଟ୍ ବି ହେଇଗଲାଣି, 12ଟା ବାଜିଗଲାଣି। ସଣ୍ଡେ ପାଇଁ ଆଜି ଗାଡ଼ି ପୁରା ସ୍ଲୋ ଚାଲିଛି। ସାଙ୍ଗମାନେ, କହୁଛି ଡୁଗୁ, ପାପା, ଆଇସା କୁଆଡ଼େ ଯାଇଛନ୍ତି କହିଲେ, ଡୁଗୁର ଆଜି ଚୁଟି ସବୁ କଟା ହେବ, ଲଣ୍ଡା ହେବନି, ତ ତାର ଚୁଟି କଟା ହେବ, କାରଣ ସେ ବର୍ଷେ ପରେ ଯାହା ଲଣ୍ଡା ହେଇଥିଲା, ତା ପରଠୁ ଆଉ ତାର ଚୁଟି କଟା ହେଇନଥିଲା। ବହୁତ ସାରା ଚୁଟି ହେଇଗଲାଣି, ସେ ବି ଖାଲି ବିରକ୍ତି ହେଉଛି, କାରଣ ନା ଆଗକୁ ଚୁଟି ଗୁଡ଼ାକ ପଡ଼ିଯାଉଛି, ତାକୁ ଭଲ ଲାଗୁନି, ଖାଲି କୁଣ୍ଡେଇ କୁଣ୍ଡେଇ ହେଉଛି। ତାପରେ ଆଇସା ମୁଣ୍ଡରୁ ଗୋଟେ ଗୋଟେ ପୋକ ବି ତା ମୁଣ୍ଡକୁ ପଳେଇ ଆସୁଛି, ସେଥିପାଇଁ ସେ ବିରକ୍ତି ହେଇଯାଉଛି। ମୁଁ କହିଲି ନାଇଁ, ଆଜି ଯେହେତୁ ସଣ୍ଡେ ଥିଲା, ତ ପାପା କହିଲେ କି ନାଇଁ, ମୁଁ ତାକୁ ନେଇକି ଯାଉଛି, ଚୁଟି ତାକୁ ଆଗ କାଟିକି ଆସିବି। ଦେଖିବା ଚୁଟି କେମିତି ସେ କାଟୁଛି, ଦେଖେଇଲା କି ନାହିଁ କେଜାଣି, କାନ୍ଦିଥିବ ବୋଧେ ଲାଗୁଛି। ଦେଖାଯାଉ, ପାପା ଆସନ୍ତୁ କହିବେ। ତ ସେମାନେ ଆସିବା ଭିତରେ ମୁଁ ଯାଉଛି ମୋର ଫଟାଫଟ ରୋଷେଇ ସାରିଦେବି, କାରଣ 12ଟା ବାଜିଗଲାଣି। ଡୁଗୁ, ଆଇସା ଖାଇବେ। ଭାତ ହେଇଗଲାଣି, ଯାଉଛି ଗାଳିଦେବି। ଏପଟେ ମାଛ ଭଜା ଚାଲିଛି ମୋର। ପିଲାମାନେ ଆସିବା ଭିତରେ ମୋର ରୋଷେଇ ସରିଯିବା ଦରକାର। ଦିନ ପରେ ମୋର କିଚେନରେ ବ୍ଲଗ୍ ଷ୍ଟାର୍ଟ ହେଲା, ବହୁତ ଦିନ ପରେ, ବହୁତ ଦିନ ପରେ। ସବୁବେଳେ ଭାବୁଛି କି ଡେଲି ଡେଲି ବ୍ଲଗ୍ କରିକି ପୋଷ୍ଟ କରିବି ଆପଣମାନଙ୍କ ପାଇଁ, ବଟ୍ ହେଇପାରୁନି, ଟାଇମ୍ ହେଉନି ସାଙ୍ଗମାନେ, ଜମା ବି ଟାଇମ୍ ହେଉନି ମୋତେ। ବହୁତ ସାରା କାମ ରହିଯାଉଛି। ତ ଏକୁଟିଆ ଯେହେତୁ ଜାଣିଥିବେ, ତ ଆଇସାର ସ୍କୁଲ, ଟ୍ୟୁସନ୍, ଡୁଗୁ କଥା ବୁଝ, ଘର କଥା ବୁଝ, ଘର କାମ ଜମା ବି ସରୁନି। ଯେତେ କାମ କରୁଛି ସେତେ କାମ ବାହାରୁଛି, ଜମା ବି ସରୁନି କାମ। ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ତ ହେଉନି। ଆଉ କାଟିଲେନି କାହିଁକି? କାହିଁ ଚୁଟି କାଟିଲେନି? ହଁ, ଏଠି ତ ଗଲୁ ପୁରା ରେଡ଼ି ହେଇକିରି, ଡ୍ରେସ୍ ପୁରା ପିନ୍ଧିକି, ଚୁଟି କାହିଁ କାଟିଲେନି? କାନ୍ଦିଲା?
ବସିଲା, ତାପରେ ଯେତେବେଳେ ଇଏଟା ଗଦା ହେଲା, କହିଲା ନାଇଁ, ଚୁଟି କାଟିବ।
ଆଉ ଏମିତି ଚୁଟି କେମିତି କୁଣ୍ଡା ଉକୁଣି ସବୁ ମାରୁଛି, ଉକୁଣି ଉକୁଣି ଭୂତ ହେଇଗଲାଣି ଚୁଟି ରଖିକି। କଣ? ହଁ, ନାଇଁ, ମୁଁ ଯିବିନି, ମୁଁ ଯାଉଛି ରୋଷେଇ କରିବି। ଆସୁନା।
କହିଲା ମାମା ପାଖରେ କାଟ।
ଏବେ ଆମର ରେଡ଼ି ହେଇଗଲା ମାଛ ତରକାରୀ।
ଡୁଗୁ କ'ଣ ଶୀତ କରୁଛି? ଶୀତ ବସି ଦେଖୁନୁ। ମା ପଳେଇଲେଣି, ମା ପଳେଇଲେ ଘରକୁ। ସେଟା କ'ଣ ମା? ଶୀତ ହଉଛି ନା? ଚାଲ ଖାଇବ, ଚାଲ। ପାମ୍ପଡ଼ ଛାଣିଥିଲେ ହେଇଥାନ୍ତା, ମନେ ପଡ଼ିଲାନି।
ଛାଡ଼ିଦେ ଟିକେ।
ହଁ, ଛାଣିପାରିବିନି, ଟାଇମ୍ ନାହିଁ, 1:30 ହେଇଗଲାଣି।
ପ୍ଲିଜ। ପ୍ଲିଜ ଗୋଟେ।
ଡୁଗୁ ଖାଇବ ଭାତ ଫିସ୍? ଡୁଗୁ ଆଇସା ଖାଇଥିଲେ ଆଉ ମୁଁ ମୋର ବସିଗଲି ଖାଇବା ପାଇଁ। ବାପା ଅରୁଆ ଭାତ ଗରମ ଗରମ, ତା ସହିତ ମାଛ ଭଜା, ତ ସେ ଖାଇକି ଗଲେ ମାର୍କେଟିଂ କରିବା ପାଇଁ ଗଲେ, କାରଣ ଜିତୁଙ୍କ ବାହାଘର ପୁରା ପାଖେଇ ଆସିଲାଣି ଆଉ ଟେଣ୍ଟ ବନ୍ଧା ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ହଳଦୀ ମେହେନ୍ଦି ହେଉଛି ଆମର କିବାରେ? ବୁଧବାର। ମଙ୍ଗଳକୃତ୍ୟ ହେଉଛି ଗୁରୁବାର ଆଉ ବାହାଘର ହେଉଛି ଶୁକ୍ରବାର। ବୁଧବାର ଯାଇକି 29 ତାରିଖରେ ଭୋଜି। ଏଥର ଆମର ଏଠି ଖାଲି ବାହାଘର ମାହୋଲ ଆରମ୍ଭ ହେଇଗଲା। ତ ଏ କିଏ କିଏ ବସି ଦେଖିଲ ସେଠି?
ହଁ, ମୁଁ ଦେଖିଛି।
କିଏ କିଏ ତମେ? ତମେ କିଏ? ଆମ କମେଡ଼ିଆନ ଇଏ। ତମେ କିଏ? ରାଗ ହଉଛି?
ଆଉ ବହୁତ ବହୁତ।
ମେଡ଼ିସିନ ଖାଇବନି। ଥଣ୍ଡା ହଉଛି, କଫ ହଉଛି, ଖାସୁଛି, ମେଡ଼ିସିନ ସବୁ ପାଟିରୁ କାଢ଼ିକି ଫୋପାଡ଼ିଲା। ତାକୁ ଦୁଇଥର ଦେଲେ, ଦୁଇଥର ଯାକ ପାଟିରୁ କାଢ଼ିକି ଫୋପାଡ଼ିଲା। ରାତି ସାରା ଶୋଉନି, ଏତେ ଜୋରେ ଖାସୁଛି। ମାଛ ତରକାରୀ କି ଅରୁଆ ଭାତ ପେଟେ ପେଟେ ନାଦିକି ସବୁ ଶୋଇ ପଡ଼ିଲେ ଘୋଡ଼ି ପୋଡ଼ି ହେଇକି। ଶୀତ ହେଉଛି ବହୁତ ଜୋରେ। ମୁଁ ଗୋଟେ ବହୁତ ବଢ଼ିଆ ଫିଲ୍ମ ଦେଉଥିଲା, ତ ମୁଁ ମୋର ଦେଖିଲି। ଆଇସା ଶୋଇନି, ଡୁଗୁ ଶୋଇଥିଲା। ଡୁଗୁ ପାଇଁ ଏବେ ସୁଜି କରୁଛି, ସୁଜି ସେ ଖାଇବ। କ'ଣ ହେଉଛି? ହଁ, ଉଠିଲେ ତ ଖାଲି କାମ କଲା ଆଉ ଉଠିଲା ମାନେ ଖାଲି କାମ କଲା। ଉପରେ ଟେଣ୍ଟ ବନ୍ଧା ହେଇଗଲାଣି, ଦେଖିଛୁ?
ନା।
ବାଉଁଶ ବନ୍ଧା ହେଇଛି, କପଡ଼ା ବନ୍ଧା ହେଇନି।
କାଲି ବନ୍ଧା ହବ କପଡ଼ା।
କାଲି କପଡ଼ା ବନ୍ଧା ହବ।
ବଛା ହଉଛି କଲା।
ହଁ, କୋଉଠି ଦେଖିଲୁ?
ବାପା କାଲି ଅଙ୍କଲକୁ କହିଲେ।
ସୁନା, କାହିଁ ତମେ ଚୁଟି କାଟିଲନି? କାହିଁ କାଟିଲନି? ଏ ଭୂତ ଭଳିଆ ଚୁଟି ରଖିଛି, ଭଲ ଲାଗୁଛି?
କାଲି ଆସିବ ସେ ଦେଇପାରିବ ନ ଦେଖେଇବ ନା।
ସେ କଣ ଦେଖେଇବ? କଦାପି ଦେଖେଇବନି। ସେ ଦୁଷ୍ଟ, ଜମା ଦେଖେଇବନି।
ସିଏ କହିଲା ଯେ ମୁଁ ଘରୁ ଯାଇକି
ମୁଁ କଣ କରିବି? ଖାଲି ମାମା ରହିଲେ ଚୁଟି କାଟିବ ନା କାଟିବନି?
କାଲି ସବୁ ଚକୋଲେଟ୍ ନେଇ ଯାଇକି ରଖିଛି।
ହଁ, ଚକୋଲେଟ୍ ଖାଇବ? ଦେଇଦେଲନି ଗୋଟେ ଲଲିପପ୍ ଗୋଟେ।
ଆରେ ମାରିଦେଲା ବା।
ସେଇଟା ଗୋଟେ ଧରେଇ ଦେଇଥାନ୍ତା, ଚୁଟି ସବୁ କାଟି ଦେଇଥାନ୍ତା।
କଣ କଲା?
କାହିଁକି?
ଯାଇକି ଚୁଟି ଲଗାଉଛି ସବୁ।
ଓହୋ, ଥାଉ, ଜିତନ ବାହାଘର ସରୁ, ଭୋଜି ଭାତ ସରୁ, ତାପରେ ଆମର ଚୁଟି କଟା ହବ।
ନାଇଁ ନାଇଁ, କଣ ଦେଖାଉଛି ସେ ପଛପଟ।
ଥାଉ, ଆଉ କାଟନି ନା। ଯାଇକି ନାଚି ନାଚିକି ଭାଉଜକୁ ନେଇକି ଆସିବ, ତାପରେ ଯାଇକି ଭୋଜି ଭାତ ଖିଆ ସରିବ, ତାପରେ ଆମର ଚୁଟି ସବୁ କଟା ହବ। ହେଲା, ଥାଉ। ଏବେ ଆମର ପୁରା ଜିତୁଆନା ବାହାଘର ପାଇଁ ପୁରା ପ୍ରସ୍ତୁତି ପୁରା ଆରମ୍ଭ ହେଇଗଲାଣି, ଟେଣ୍ଟ ବନ୍ଧା ହେଇଗଲାଣି। ତ ତାପରେ କାମ ସବୁ ଚାଲିବ। କାଲି ହେଉଛି ସୋମବାର, ମଙ୍ଗଳବାର, ବୁଧବାର ଦିନ ମେହେନ୍ଦି, ଗୁରୁବାର ଯିବ, ଶୁକ୍ରବାର ଦିନ ବାହାଘର। ତ ଏମିତି ବୁଧବାର 29 ତାରିଖରେ ଭୋଜି। ପୁରା ଆମର ପୁରା ଏଖଣ୍ଡ ପୁରା ଧୁମଧଡ଼ାକା ଚାଲିବ। ଆଉ ଜିତୁଆନା ଶୀତ ଶୀତ ସନ୍ଧ୍ୟାରେ ଆମେ ମା ଝିଅ ତିନି ଜଣ ଚାହା ମୁଢ଼ି ଧରିକି ବସିପଡ଼ିଲୁ। ଆଉ ଆଜି କିନ୍ତୁ ଏତେ ଶୀତ ବେଶୀ ହଉନି, ଶୀତ ଟିକେ କମିଯାଇଛି ନା, ନହେଲେ ସବୁଦିନ ଏତେ ଜୋରେ ଶୀତ ହୁଏ। ତ ଜାକି ଜୁକି ହେଇକି ବସେ ଗୋଟେ ଆଉ ଆଇସାକୁ ପଢ଼େଇବି। 9:30 ହେଲେ ଉଠିକି ମୁଁ ଯାଇକି ରୁଟି କରେ। ବଟ୍ ଆଜି ଟିକେ ଶୀତ କମିଛି। ତ ସେପଟେ ମୁଁ ଡୁଗୁ ପାଇଁ ଡାଲମା ବସେଇ ଦେଇଛି ଆଉ କୋବି ଭଜା କରିବି। ଆଜି ଚିକେନ୍ ଫିକେନ୍ ରାତିରେ ହବାର ନାହିଁ, ଦିନରେ ମାଛ ଖିଆ ହେଇଛି, ଆଉ ଚିକେନ୍ ହବନି। କ'ଣ ଖାଉଛ ବୁଲୁ?
ଗଲା। ଖାଲି 2 ଦିନ ଛାଡ଼ିଦବ, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ବୁଧବାର।
ବାପା ନାହାନ୍ତି, ବାପା ଯାଇଛନ୍ତି ଜିତୁଙ୍କ ଶ୍ୱଶୁର ଘରକୁ, ତାଙ୍କର ଲଗ୍ନ ଧରା ହେଉଛି ଆଜି। ବାପା ଦ୍ୱିପହରୁ ଯାଇଛନ୍ତି, ଆସିନାହାନ୍ତି। ବାପା ଆସିଲା ଲେଟ୍। ବାପା ଥିଲେ କ'ଣ ଗୋଟେ ହେଇଥାନ୍ତା ଆଉ। ହଁ, ବାପା ଥିଲେ କ'ଣ ହେଇଥାନ୍ତା? ତମେ ଚୁଟି ନ କାଟିକି ଏମିତି ଚୁଟି କରିକି ରଖ, ଉକୁଣି ବସା କରିକି ହେଲା। ଚୁଟି ସାଇଜ୍ କରି କାଟି ଦେଇଥିଲେ ହେଇନଥାନ୍ତା?
କାଲି ଆସିବ ସେ।
ସେ କ'ଣ ଦେଖେଇବ କାଲି ଆସିଲେ? କ'ଣ ବାବା ଥିଲେ କ'ଣ ସେଠି ଦେଖିଲାନି, ଏଠି ଦେଖେଇବ।
ଏ ବାବା ଅଛନ୍ତି। ବାବା ଅଛନ୍ତି, ବାପା ଥିଲେ।
କାଲିଠୁ ଆମର ଆଇସାର ମନ୍ଥଲି ଏକ୍ଜାମ୍ ଷ୍ଟାର୍ଟ।
ତାପରେ ଲାଷ୍ଟ ଦିନ ଖାଲି ଡିକି ଡିକି।
କୋଉ ଦିନ?
ଲାଷ୍ଟ ଦିନ।
ସୋମ, ମଙ୍ଗଳ, ବୁଧ, ବୁଧବାର ଦିନ ସରିଯିବ। ସନ୍ଧ୍ୟାବେଳେ ଡିଙ୍କି ଚିକା କରିବ ଆଉ ମେହେନ୍ଦି।
ଏତେ ଡିଙ୍ଗଚିକା ଏତେ ବି ହବନି।
ଆଉ ମେହେନ୍ଦି ଲଗେଇ के ରଖିନା।
ଏତେ ବି ଡିଙ୍ଗଚିକା ହବନି, ପଢ, ପାଠ ପଢ।
କାଇଁ? ହଁ, ତା ପରଦିନ ତାର ଜିକେ ଏକ୍ଜାମ୍ ଗୋଟେ ଅଛି ଗୁରୁବାର ଦିନ।
ହଁ।
ତ ଏମିତି ହେଇକିରି ମୋର ପିଲାମାନଙ୍କ ସହିତ ଆଜି ସଣ୍ଡେଟା ଏମିତି କଟିଲା। ତ କାଲି ଆଇସାର ମନ୍ଥଲି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ନହେଲେ ସଣ୍ଡେରେ ନା ତାକୁ ପାଠ ପଢ଼ାଇବା ପୁରା ମୁସ୍କିଲ। ତ ଆଜି ସେ ବସିଛି, ଯେହେତୁ କାଲି ଏକ୍ଜାମ୍ ଅଛି, ତ ତା'ର କାଲି ହିଷ୍ଟ୍ରି ଅଛି, ମ୍ୟାଥ୍ ଆଉ ସାଂସ୍କ୍ରିଟ୍ ଅଛି। ତ ତାକୁ ବସିକି ମୁଁ ଏଠି ଟିକେ ପଢ଼େଇ ଦେଉଛି। ଆଉ ରୋଷେଇ ଅଧା ଅଧି ସରିଯାଇଛି, ରୁଟି ତ ହେବ, ଅଟା ଚକଟିକି ଥୋଇ ଦେଇଛି, କୋବି ଭଜା କଲି, ଆଉ ଡୁଗୁ ପାଇଁ ଡାଲି ତାର ପରିବା ପକେଇକି ସିଝେଇ ଦେଇଛି। ଏମିତି ହେଇକି ମୁଁ କହିଲି ତା ପାଖରେ ବସିକି ତାକୁ ଟିକେ ପଢ଼େଇବି, ତାପରେ ଉଠିକି ରୁଟି କରିବି। ତ ରହୁଛି ସାଙ୍ଗମାନେ, ଆଜିକାର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କମେଣ୍ଟ ଯଦି ଆପଣମାନେ ନ କରିବେ ତ ମୁଁ କେମିତି ଜାଣିବି କହିଲେ ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦେଉଛନ୍ତି କି ନ ଦେଉଛନ୍ତି? ପ୍ଲିଜ୍ କମେଣ୍ଟ କରନ୍ତୁ। ତ bye bye, tata, good night ସାଙ୍ଗମାନେ, ରହୁଛି।